ହ୍ୟାଲୋ ଭିଉଅର୍ସ, ଓଡ଼ିଶାର ସବୁଠୁ ଇଣ୍ଟରେଷ୍ଟିଂ, ସବୁଠୁ ଇନଫର୍ମେଟିଭ୍, ସବୁଠୁ ଚର୍ଚ୍ଚିତ, ସବୁଠୁ ଲୋକପ୍ରିୟ ରିଆଲିଟି ଶୋ ରଥଯାତ୍ରା ଅଗରବତୀ ଗୃହଲକ୍ଷ୍ମୀ 2015ର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଗୃହଲକ୍ଷ୍ମୀ 2015କୁ ନେଇ ବହୁତ ଚର୍ଚ୍ଚା, କେବଳ ଏଥିପାଇଁ ନୁହଁ କି ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଗୃହିଣୀମାନେ ସାଧାରଣରୁ ଅସାଧାରଣ ପାଲଟି ଯାଆନ୍ତି ବା ନର୍ମାଲ ଲାଇଫରୁ ଗୋଟେ ସେଲିବ୍ରିଟି ଲାଇଫ୍ ଆଡ଼କୁ ନିଜର ପ୍ରଥମ ପଦକ୍ଷେପ ନେଇଥାନ୍ତି। ଏଥର ଜିତିବା ପାଇଁ ଅଛି 11 ଲକ୍ଷ ଟଙ୍କା ନଗଦ, ଆଉ ସେଥିପାଇଁ ସମସ୍ତେ ଏତେ ଏକ୍ସାଇଟେଡ୍ ଗୃହଲକ୍ଷ୍ମୀ 2015 ହେବା ପାଇଁ। ଏତେ କମ୍ପିଟିସନ୍, ସମସ୍ତଙ୍କର ଏତେ ଟ୍ୟାଲେଣ୍ଟ, ଆଉ ଜଜେସ୍ ମଧ୍ୟ ମାନି ସାରିଲେଣି କି ଓଡ଼ିଶାରେ ଗୃହିଣୀମାନଙ୍କର ଦମ୍ ତ ନିଶ୍ଚୟ ଅଛି। ସ୍ୱାଗତ କରିବା ଆଜିର ଏପିସୋଡକୁ ଆମ ଜଜେସ୍ ମାନଙ୍କୁ, the very handsome, the very versatile, the extremely talented Sritam. Sritam ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, କେତେ ଏନ୍ଜୟ କରୁଛନ୍ତି ଆପଣ ଗୃହଲକ୍ଷ୍ମୀ ଅଡିସନର ଏଇ ଯାତ୍ରାକୁ?
ଓଫ୍, ସତରେ ଏତେ ଟ୍ୟାଲେଣ୍ଟେଡ୍ ଗୃହିଣୀମାନେ ଆସୁଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଯେ ସମସ୍ତଙ୍କ ଭିତରେ କିଛି ନିଆରା ଟ୍ୟାଲେଣ୍ଟ ଭରି ହେଇକି ରହିଛି ଏବଂ ଗୃହଲକ୍ଷ୍ମୀ ପାଇଁ ସେମାନଙ୍କ ଯେଉଁ ମନୋବଳ, ତାକୁ ପାଇବା ପାଇଁ, ହେବା ପାଇଁ ଯେଉଁ ଇଚ୍ଛା ଶକ୍ତି ଅଛି, ପୁରା ରିଫ୍ଲେକ୍ଟ କରୁଛି। ଆଉ ସେମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ଆମ ତୁଳସୀ ଚଉରାଙ୍କ ପାଖରେ ଯେଉଁ ଏତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, ସତରେ ପୁରା ଆଟମୋସ୍ଫିୟରଟା ପୁରା ଲାଗୁଛି ଯେମିତି ଗୋଟେ ମନ୍ଦିର ଭିତରେ ବସିକି ଦେଖିଲା ଭଳିଆ ଲାଗୁଛି।
Thank you. ଆଉ ଶ୍ରୀତମଙ୍କ ସହିତ ଜଜ୍ ସିଟ୍ରେ ବସିଛନ୍ତି the very gorgeous, the extremely versatile actress Smita Mohanty. Smita, hi.
Hi Sulagna.
Beauty with brain, ଯାହା ଆମେ ଖୋଜୁଛୁ ଗୃହଲକ୍ଷ୍ମୀରେ, ଆପଣଙ୍କୁ ଦେଖିକି ଲାଗେ କି ଆପଣଙ୍କ ପରି କିଏ ହେଇଥିଲେ ହିଁ ତାଙ୍କୁ ଗୃହଲକ୍ଷ୍ମୀର ଟାଇଟଲ୍ ଦିଆଯାଇପାରିବ।
Thanks for the compliment. But seriously, Sulagna, ଏତେ ସୁନ୍ଦର ସମସ୍ତେ ଦିଶୁଛନ୍ତି and they are extremely talented and will still ଆମେ ବହୁତ difficult situation ରହୁଛୁ to judge them. It's very difficult for us. Yeah.
Absolutely, I am sure କି ଆପଣଙ୍କୁ ଏଇ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖିକି କୋଉଠି ନା କୋଉଠି ଗୋଟେ ସ୍ପାର୍କ ମିଳୁଥିବ କି ଗୃହଲକ୍ଷ୍ମୀର ଆଗାମୀ ଯାତ୍ରା ବହୁତ ଇଣ୍ଟରେଷ୍ଟିଂ ହେବ।
Yes, and it's ମାନେ ବହୁତ ଆହୁରି difficult ବି ହେବ for them, not only for them but for judges specially ଯିଏ ହେବେ।
କଣ୍ଟେଷ୍ଟାଣ୍ଟ ଟଫ୍ ଚାନ୍ସ, ଜଜେସ୍ ମାନେ ବହୁତ କିଛି ଏକ୍ସପେକ୍ଟ କରୁଛନ୍ତି ଆପଣମାନଙ୍କ ଠାରୁ, ଆଉ ଭିଉଅର୍ସ ଆପଣମାନଙ୍କର ତ ଚାନ୍ଦି ହିଁ ଚାନ୍ଦି। ଗୃହଲକ୍ଷ୍ମୀ ହୁଏତ ଜଣେ ହେଇପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ 100ରୁ 100। ଆରମ୍ଭ କରିବା ଆଜିର ଏପିସୋଡ। ଏବେ ପର୍ଯ୍ୟନ୍ତ ଯେତିକି କଣ୍ଟେଷ୍ଟାଣ୍ଟ ଆସିଛନ୍ତି ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଖାସ୍ ପ୍ରତିଭା ଥିଲା। ଦେଖାଯାଉ ଆଜିର କଣ୍ଟେଷ୍ଟାଣ୍ଟସ୍ ମାନେ କ'ଣ କମାଲ କରୁଛନ୍ତି। Over to the contestants. ଭାଉଜ ନମସ୍କାର।
ନମସ୍କାର।
କ'ଣ ନାଁ ଆପଣଙ୍କର?
ସୋଜାଲିନ ବେହେରା।
ପ୍ଲିଜ୍ ବସନ୍ତୁ।
Thank you.
ଆଚ୍ଛା ଭାଉଜ, ଗୃହଲକ୍ଷ୍ମୀ 2015କୁ ଆସିବେ, ସେ ଆଇଡ଼ିଆଟା କାହାର ଥିଲା?
ଆକ୍ଚୁଆଲି ମୋ ଶାଶୁଙ୍କର ଥିଲା। ଆମେ ଏଇ ଶୋଟା ଟିଭିରେ ଯେବେଠୁ ଦେଖାଏ, ଆମେ ଦେଖୁ ମିଶିକି। ମୋ ଶାଶୁ ସବୁବେଳେ କି କୁହନ୍ତି କି ତୁ ବି ଯା ଏ ଶୋରେ, ଆମେ ବି ଦେଖିବୁ। ସେଥିପାଇଁ ମୋ ଶାଶୁଙ୍କ ପାଇଁ ହିଁ ମୁଁ ଆସିଛି କେବଳ।
ବହୁତ ବଢ଼ିଆ କଥା। ଆଶା କରୁଛି ଶାଶୁ ବର୍ତ୍ତମାନ ଆପଣଙ୍କୁ ଦେଖୁଥିବେ। ମାଉସୀ ଭଲ କରୁଛନ୍ତି ବୋହୂ ଆପଣଙ୍କର। ଗୃହଲକ୍ଷ୍ମୀ ଯଦି ଜିତିଗଲେ କ'ଣ ବେନିଫିଟ୍ ହେବ ଆପଣଙ୍କର?
ନା, ସେମିତି ମୁଁ କିଛି ଭାବିନି, କିନ୍ତୁ ସେଇଟା ଜଣାପଡ଼ିବ ମୁଁ ଜିତିଲା।
ଯଦି ହଉ ହଉ ହେଇଗଲେ ତାପରେ ଦେଖିବା।
ହଁ, ହେଲା ପରେ ମୁଁ ସେଇଟା ଭାବିବି ହେଲି ବୋଲିକି।
ବହୁତ ବଢ଼ିଆ କଥା। ଏଇ ଆଇନାକୁ ଆମେ କହୁଛୁ ଗୃହଲକ୍ଷ୍ମୀ ଆଇନା। ପ୍ରତ୍ୟେକଟି ଗୃହଲକ୍ଷ୍ମୀ ଅଡିସନକୁ ଯିବା ପୂର୍ବରୁ ଏଇ ଆଇନା ସାମ୍ନାରେ ସଜ ହେଇକି ଯାଉଛନ୍ତି। ଆସନ୍ତୁ ତାହେଲେ ଆପଣଙ୍କୁ ସଜ କରିଦେବା। ଦେଖିନେବା ଟିକେ। ଶାଢ଼ୀଟା ବଢ଼ିଆ ମାନୁଛି ଆପଣଙ୍କ ଉପରେ। ଟିକେ ମଥାରେ ଓଢ଼ଣା ଦେଇ ଦେଉନାହାନ୍ତି।
Thank you. ହଁ,
ବାह, ଏବେ ଲାଗିଲେ ଗୃହଲକ୍ଷ୍ମୀ। ପରଫେକ୍ଟ। କନଫିଡେଣ୍ଟ ତାହେଲେ ତ? ଆଉ ନର୍ଭସନେସ୍ ନାହିଁ?
ନା।
All the best.
Thank you.
Madam ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ସ୍ମାଇଲ୍ଟା ବହୁତ ବଢ଼ିଆ। ମାନେ ଆପଣ ଏମିତି ସବୁବେଳେ ହସନ୍ତି ନା ମାନେ ଆଜି ହସୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଝିଅ ବେଳୁ ବି ହସେ ବେଶୀ, ସେଥିପାଇଁ ଗାଳି ଶୁଣେ ବେଶୀ। ଏବେ ଟିକେ ହସିବା କମ୍ ଅଛି, କିନ୍ତୁ ବାହାରକୁ ଗଲେ ବେଶୀ ହସେ।
ନା, ଆପଣଙ୍କ ହସ ବହୁତ ସୁନ୍ଦର।
ମାନେ ହଁ ସ୍ମିତା, ମୋତେ ଯାହା ଲାଗୁଛି ଏଇ ହସ ଦେଖିକି ଜଣେ କିଏ ନିଶ୍ଚିନ୍ତ ଭାବରେ ଫସିଥିବେ ଏବଂ ଜୀବନ ଯାକ ତାଙ୍କ ସହିତ ବାନ୍ଧି ହେଇଯାଇଥିବେ ନା କ'ଣ?
Thank you ma'am.
ତେଣୁ ସେଇ ଯେଉଁ ଫସିବା, ସେଇ ଯେଉଁ ହସିବା, ତାର ଯେଉଁ କମ୍ବିନେସନଟା ଟିକେ କୁହନ୍ତୁ, କେମିତି ହେଇଥିଲା, କେମିତି ଆମର ସାର୍ ଫସିଲେ ଏବଂ କେମିତି ଆପଣଙ୍କ କଥାଟା ଆଗେଇଲା?
ମୁଁ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଆସେ, ଅଟୋରେ ଆସେ କି ବାପାଙ୍କ ସହିତ ଆସେ, ସେ ଆମର ତ୍ରିଶୁଳିଆ ବ୍ରିଜ୍ ପାଖରେ ସେ ଯେଉଁ ଟୋଲ୍ ଗେଟ୍ଟା ଥିଲା, ସେଇଟା ମୋ ହଜବେଣ୍ଡ ସେଇଠି ବସନ୍ତି।
ହୁଁ,
ସେଇଠି ସେ କାଉଣ୍ଟର ସବୁବେଳେ ବସିଲା ବେଳେ ମୁଁ ସେପଟେ ଯାଏ।
ଆଚ୍ଛା, ହଁ,
ତାପରେ ସେ ମୋ ଦେଖିକି ଫାଷ୍ଟ ହସନ୍ତି। ମୁଁ ଅନାଏ, ମୁଁ କେବେ ମାନେ ଅଲଗା ପ୍ରକାର ଲାଗେ, ମୋତେ ଦେଖିକି କାହିଁ ହସୁଛନ୍ତି ସବୁବେଳେ।
ହୁଁ
ତାପରେ ମୁଁ ଯାଏ ଫେରେ କିଛି କୁହେନି। ତାପରେ ପୁଣି 4-5 ଥର ଏମିତି ହେଲା ବେଳେ ମୁଁ ବି ଟିକେ ଅନେଇଲା ବେଳକୁ ସେ ହସିଦିଏ, ମୁଁ ବି ହସିଦିଏ, ମୁଁ କ'ଣ ହସୁନି।
ହୁଁ।
ତାପରେ ସେ ମୋତେ ଫାଷ୍ଟ ପ୍ରପୋଜ୍ କଲେ ଯେତେବେଳେ, ତାପରେ ମୁଁ ମନା କରିଥିଲି।
କେଉଁଠି ପ୍ରପୋଜ କଲେ? ସେ ଟୋଲଗେଟ୍ ପଡ଼ିଥିଲା, ଆପଣ ଆସି ଗାଡ଼ିଟା ଅଟକେଇଲେ, ଅଟକେଇଲା ବେଳକୁ ସେ ହସିକିନା ପ୍ରପୋଜ କଲେ ନା କ'ଣ?
ନାଇଁ ନାଇଁ, ଥରେ ଏଇଠି ବାଟରେ ଦେଖା ହେଇଥିଲା, ସେଇଠି ପାଖାପାଖି ପ୍ରପୋଜ୍ କରିଥିଲେ।
ଆଚ୍ଛା,
ତାପରେ ମୁଁ ଫାଷ୍ଟ ମନା କରିଦେଇଥିଲି।
ହୁଁ।
ତାପରେ ସେକେଣ୍ଡ ଟାଇମ୍ ଏମିତି ହଁ ହେଇଗଲା। ଆଉ
ତେଣୁ କେତେ ବର୍ଷ ବାହାଘର ହେଇଗଲାଣି ଏବେ?
12 ବର୍ଷ ହେଲାଣି ସାର୍।
ପିଲା ଛୁଆ?
ଗୋଟେ ଝିଅ ଗୋଟେ ପୁଅ।
ବାহ, ବହୁତ ବଢ଼ିଆ, ସୁଖୀ ସଂସାର।
ଆପଣ ପୂଜା ବି ବହୁତ ସୁନ୍ଦର କଲେ, ବହୁତ ପୁରା ଟାଇମ୍ ନେଇକି ହଁ କରନ୍ତି ଜଣା।
ତେଣୁ ମୁଁ ଘରେ ପୂଜା କରେ, ମୁଁ ପୂଜା କରେ, ହଁ, ଚଉରା ପୂଜା କରେ ସବୁବେଳେ।
ଆଉ ଆପଣ ଗୃହଲକ୍ଷ୍ମୀ ମାନେ ଆପଣଙ୍କ ନିଜ ଭିତରେ ଆପଣ କ'ଣ ଭଲ ଭଲ ଗୁଣ ଭାବୁଛନ୍ତି ନିଜ ଭିତରେ ଅଛି?
ସେଇଟା ତ ମୁଁ ମୋ ମାନେ ମୁଁ ନିଜର ମୁଁ କିଛି କହିପାରିବି ନାହିଁ, ଯାହା କୁହନ୍ତି। କିନ୍ତୁ ମୋ ନଣନ୍ଦମାନେ ବେଶୀ କୁହନ୍ତି ଯେ ଭାଉଜ ଭଲ ବୋଲି। ଆମର ଲଭ୍ ମ୍ୟାରେଜ୍ ହେଲେ ବି କୁହନ୍ତି ଭାଉଜ ଲଭ୍ ମ୍ୟାରେଜ୍ କରିବି ବହୁତ ଭଲ, ମିଶିକି ମାନେ ଏମିତି ଭାଉଜ ବି ମିଳିବନି। ଆଉ ଶାଶୁ ଶ୍ୱଶୁର ବି ବହୁତ ଭଲ।
ମ୍ୟାଡ଼ାମ୍, କ'ଣ ଇଚ୍ଛା ଥିଲା, ମାନେ କାହିଁକି ଆପଣ ଗୃହଲକ୍ଷ୍ମୀ ହେବା ପାଇଁ ଇଚ୍ଛା ଅଛି ଆପଣଙ୍କର?
ଶାଶୁ ସବୁବେଳେ କୁହନ୍ତି, ଆମେ ସବୁବେଳେ ଏ ଶୋଟା ଦେଖୁ। ଶାଶୁ କହିବି ତମେମାନେ ଯାଉନ, ଖାଲି ବସିକି ଟିଭି ଦେଖୁଛ, ତମେମାନେ 2 ଜଣ ଭିତରୁ କିଏ ଯାଅ। ମୁଁ ଏଥିରକ ଫାଷ୍ଟ ଆସିଲି ଏ ଶୋରେ, ମୁଁ କହିଲି ଦେଖିବା ମୁଁ କ'ଣ ହେଉଛି। ଶାଶୁଙ୍କ ଇଚ୍ଛାରେ ମୁଁ ଆସିଛି।
ନା ଆଉ ଗୋଟେ କଥା ହେଉଛି, 11 ଲକ୍ଷ ଟଙ୍କା ଶାଶୁ ଦେଖିଲେ କି
ନା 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 ନା, ସେଇଟା ନୁହେଁ।
କହିଲେ ବେକାରଟାରେ ତମମାନେ କେହି କିଛି କରୁନ, ଘରେ ବସିଛ, ଯାଅ 11 ଲକ୍ଷ ଟଙ୍କା ଡିକ୍ଲେୟାର ହେଇଛି, ଯାଅ ଜିତ କେ ଆଅ, ନା କ'ଣ?
ନାଇଁ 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 ନାଇଁ, ସେମିତି ନାହିଁ। ମୋ ଶାଶୁ ବହୁତ ଭଲ, ମାନେ ଫ୍ରେଣ୍ଡସିପ୍ ଭଳିଆ ମାନେ ମିଶନ୍ତି, ଶାଶୁ ଟାଇପ୍ର ନୁହନ୍ତି ସେମିତି।
ଆଚ୍ଛା, ଗୃହଲକ୍ଷ୍ମୀ, ହଁ, ତ ଲକ୍ଷ୍ମୀ ପୁରାଣ ଉପରେ ଆପଣ ନିହାତି ଭାବରେ କିଛି ଜ୍ଞାନ ଥିବ ବୋଲି ମୋତେ ଯାହା ଲାଗୁଛି।
ହଁ ହଁ,
ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ ଲେଖିଥିଲି।
ହୁଁ, ଭଲ,
ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଗୁଣ୍ଡିଚାକୁ ଯାଆନ୍ତି, ମାନେ ଲୁଚିକି ଯାଆନ୍ତି, ସେ ପର୍ବକୁ କ'ଣ କୁହାଯାଏ?
ମାଣବସା ଗୁରୁବାର।
ନା ଲୁଚି ଲୁଚି ଶ୍ୱଶୁରଙ୍କ ଘରକୁ ଜଗନ୍ନାଥ ଯାଆନ୍ତି ମା ଲକ୍ଷ୍ମୀଙ୍କ ସହିତ, ସେ ଦିନ ପର୍ବ ଗୋଟେ ଅଛି, ସେ ନାଁ ଦିଆହେଇଛି, କ'ଣ କୁହାଯାଏ?
କହିପାରିବିନି ମ୍ୟାଡ଼ାମ୍।
କିଛି ମାନେ ଆପଣଙ୍କ କିଛି ମନରେ ଥିବ, କିଛି ପ୍ରିପାରେସନ୍ କିଛି କରିକି ଆସିଥିବେ, ଏମିତି କିଛି ଯେଉଁଟାକି ଆମେ ପଚାରି ନ ପଚାର, ଗୀତ ହଉ କିମ୍ବା କ'ଣ କରିବାକୁ ଚାହିଁବେ ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ?
ହଁ, କହିପାରିବି। ହଁ, ମୁଁ ଗୀତ ବି ଗାଇପାରିବି, ଲକ୍ଷ୍ମୀ ପୁରାଣ କି ଅଲଗା ଗୀତ ବି କିଛି।
ହଁ ହଁ, ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାମୟୀ ଅତି ଦୟାବତୀ, ସ୍ଥାବର ଜଙ୍ଗମ ଆଦି କୀଟ ପାଳୁ ନୀତି।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
Madam, ମୋ ପାଖରେ ଗୋଟେ ଇନଫର୍ମେସନ୍ ଅଛି, ଆପଣ ବଢ଼ିଆ କାଳେ ଡ୍ୟାନ୍ସ କରନ୍ତି ଆଉ ପିଲାମାନଙ୍କୁ ଘରେ ଯେତେବେଳେ ଛୋଟ ଛୁଆ ଥିଲେ ସେମାନଙ୍କୁ ଆପଣ ନଚଉଥିଲେ, ଆଉ ଦି ଯା ଲୁଚି ଲୁଚି ଭଲ ଡ୍ୟାନ୍ସ କରନ୍ତି,
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଡ୍ୟାନ୍ସ କର ନା ନା, ଡ୍ୟାନ୍ସ ହିଁ କରୁନୁ। ମୋତେ ଦେଖି ହଁ, ଗୀତ ଗାଇପାରିବି, ଡ୍ୟାନ୍ସ ଦେଖିବାକୁ ଭଲ ଲାଗେ, ବଟ୍ କିନ୍ତୁ ନାଚିବାକୁ ହିଁ ଭଲ ଲାଗେନି।
ଖାଲି ଗୀତ ଗାଆନ୍ତି। ମୁଁ ଜାଣିଛି ଆପଣ ସିନ୍ଦୁର ଏମିତି ଲଗେଇବା ପାଇଁ ଭଲ ଲାଗେ ଆପଣଙ୍କୁ
ହଁ, ଏଇଟା ତ ହିଁ ଭଲ ଲାଗେ ସବୁ ନାରୀମାନଙ୍କ ପାଇଁ ସିନ୍ଦୁରଟା ଇଏ ନା।
ନା?
ଆଉ
ଆପଣ ବହୁତ ପରଫେକ୍ଟଲି ଲଗାନ୍ତି କାଳେ, ମୁଁ ଯାହା ଜାଣିଛି, ନା କ'ଣ ସ୍ମିତା?
ହଁ ହଁ ହଁ, ରାଇଟ୍ ରାଇଟ୍, ପୁରା।
ନାଇଁ, ମୁଁ ଭଲ ସେ ସିନ୍ଦୁରଟା ହିଁ ମେନ୍, ମୁହଁକୁ ଦେଖାଗଲେ ହିଁ ସେଇଟା ଭଲ ଲାଗିବ ନା। ଆଉ ଆଜିକାଲି ତ ଫ୍ୟାସନ୍ ଏତିକି ଟିକେ ଲଗେଇ ଦେଉଛନ୍ତି, ମୋତେ କିନ୍ତୁ ଭଲ ଲାଗେନି। ମୁଁ ଟିକେ ଭଲସେ ସିନ୍ଦୁର ଲଗେଇବା ଭଲ ପାଏ।
ତାହେଲେ ଆଉ ଡେରି କରନ୍ତୁନି, ଆସିଯାଆନ୍ତୁ, ଆସନ୍ତୁ, ଆମେ ଟିକେ ଦେଖିବୁ।
ତାହେଲେ ଆସନ୍ତୁ ଟିକେ ଦେଖିବା କେମିତି ଆପଣ ସିନ୍ଦୁର ଲଗାଉଛନ୍ତି। ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି, ଆସନ୍ତୁ।
ଭାଉଜ ନମସ୍କାର, ବସନ୍ତୁ।
ନମସ୍କାର,
କ'ଣ ନା ଆପଣଙ୍କର?
ଇପ୍ସିତା ତ୍ରିପାଠୀ।
ଇପ୍ସିତା। ଘରେ କେତେ କାମ କରିବାକୁ ପଡ଼େ, କ'ଣ ଆପଣଙ୍କର ସବୁ ଦାୟିତ୍ୱ?
ଦାୟିତ୍ୱ ତ ସବୁ ଅଛି, ଆଉ ମୋର ଉପରେ ବି 2 ଜଣ ଯା ଅଛନ୍ତି, ତାଙ୍କ ଉପରେ ଅଧା ଦାୟିତ୍ୱ। ସବା ସାନ ନୁହଁ, ଏତେ ଦାୟିତ୍ୱ ମୋ ଉପରେ ନାହିଁ, ତଥାପି ଯେତିକି ପଡ଼େ କରିବାକୁ ଚେଷ୍ଟା କରେ, କରିପାରେ ବି।
ଆଉ ଗୃହଲକ୍ଷ୍ମୀ 2015 ଜିତିଲେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପରିବର୍ତ୍ତନ ଆସିଯିବ ଆପଣଙ୍କର ବର୍ତ୍ତମାନର ସ୍ଥିତି ଆଉ ସେତେବେଳକା ସ୍ଥିତି ଭିତରେ?
ହଁ, ସେତେବେଳେ ସ୍ଥିତି ଉପରେ ଆମେ ମୋତେ ସମସ୍ତେ ସେଲିବ୍ରିଟି ବୋଲି ଭାବିବେ।
ସେଲିବ୍ରିଟି, ହୋର୍ଡିଂ ଫୋର୍ଡିଂ ମାରା ହବ, ଫଟୋ ଛପିବ। ଚାଲନ୍ତୁ ତାହେଲେ ଆଇନା ଆଗରେ ଟିକେ ଆପଣଙ୍କୁ ରେଡି କରିଦେବା। ନୀଳ ରଙ୍ଗ ଆପଣଙ୍କୁ ସୁଟ୍ କରେ ବୋଲି ଭାଇନା କହିଛନ୍ତି ନା ଆପଣଙ୍କ ନିଜ ଚଏସ୍ ଏଇଟା?
ମୋ ଝିଅ ଚଏସ୍।
ଝିଅ ଚଏସ୍, ବାহ। ମାମା ତାହେଲେ ସୁନ୍ଦର ଦେଖାଯିବା ନିହାତି ଦରକାର। ବଢ଼ିଆ ଦେଖାଉଛନ୍ତି। କାନ ଫୁଲ ଟିକେ ଠିକ୍ କରିଦେବା। ପରଫେକ୍ଟ। ପୁରା କନଫିଡେଣ୍ଟ ଅଡିସନ ପାଇଁ?
କନଫିଡେଣ୍ଟ, ହଁ, ସେମିତି ଆଉ।
ସେମିତି ସେମିତି। Okay, best of luck.
Thank you.
Madam ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ମ୍ୟାଡ଼ାମ୍। ଆପଣଙ୍କ ପୂଜା ଦେଖି ମୋତେ ଲାଗିଲା ଏହା ଯେ ଆପଣ ନିଶ୍ଚିନ୍ତ ଭାବରେ ଯଦି ଘରେ ଯେତିକି ମାନେ ରନ୍ଧା ହେଇଥିବ ତାକୁ ଠିକ୍ ଭାବରେ ଆପଣ ଠିକ୍ରେ ବାଢ଼ି ପାରନ୍ତି ବୋଧେ। ତା କାରଣ ହେଲା ଏତେ ଗୁଡ଼େ ଧୂପକାଠି ଥୁଆ ହେଇଥିଲା, ଆପଣ ଦୁଇଟି ନେଇକିନା ଝୁଝ ଜଳେଇଲେ।
ମୋ ପରେ ଆଉ ଅଛନ୍ତି ନା, ସେଥିପାଇଁ ସେମାନେ ବି ସମସ୍ତେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ କଥା। କିନ୍ତୁ ନାଇଁ, ଆପଣଙ୍କ ସେ ପୂଜାର ଯେଉଁ ବିଧିଟା ଲାଗିଲା ମୋତେ ବହୁତ ଭଲ ଲାଗିଲା, ଆପଣଙ୍କର ଇନଭଲଭମେଣ୍ଟଟା ବି ଠିକ୍ ଲାଗିଲା।
ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି, ଯଦି ଆପଣ ଗୃହଲକ୍ଷ୍ମୀ 2015 ଜିତିଗଲେ, 11 ଲକ୍ଷ ଟଙ୍କାର ଯେଉଁ ପ୍ରାଇସ୍ ମନି ରଖାହେଇଛି, ଆପଣ ଜିତିଗଲେ, ଆପଣ କେମିତି ତାକୁ ୟୁଟିଲାଇଜ୍ କରିବେ, କ'ଣ କରିବେ, କିଛି ଭାବିଛନ୍ତି, ପ୍ଲାନିଂ କରିଛନ୍ତି?
ଆଗ ଗୋଟେ ଫୋର୍ ହ୍ୱିଲର୍ କିଣିବି,
ହଁ,
ତାପରେ ମୋ ଝିଅ ନାଁରେ ପଇସା ରଖିବି,
ଆଚ୍ଛା,
ହଁ, ଆକ୍ଚୁଆଲି ହଁ।
ଆଉ ତାପରେ ମୋ ଶାଶୁଙ୍କୁ ଦେବି, ଆଉ ମୋ ମାମା ମୋ ନନାଙ୍କୁ ଦେବି, ଏମିତି କରିକି ସମସ୍ତଙ୍କୁ ଦେବି, ନିଜେ କିଛି ରଖିବିନି।
ହୁଁ ହୁଁ ଆଚ୍ଛା, ଫୋର୍ ହ୍ୱିଲର୍ କିଣିବାର ମାନେ କ'ଣ ପାଇଁ? ମାନେ ସେଥିରେ
ମୋର ବହୁତ ଇଚ୍ଛା ଅଛି, ସ୍କୁଟି ଚଲେଇଲି, ସବୁ ଚଲେଇଲି, କେବଳ ଫୋର୍ ହ୍ୱିଲର୍ଟା ଚଲେଇବାର ଇଚ୍ଛା ଅଛି।
ମାନେ ନିଜେ ଚଲେଇବା ପାଇଁ, ମାନେ ଆଉ କାହାକୁ ସେଥିରେ ଦେବେନି?
ନିଜେ ଚଲେଇବି, ନିଜେ ଚଲେଇବି, ହଜବେଣ୍ଡ ପାଖରେ ନୁହଁ, ମୋ ଭଉଣୀ ସାଇଡ଼୍ରେ ବସିବ ଆଉ ମୋ ଝିଅ ପଛରେ ବସିବ।
ଏମିତି କାହିଁକି?
ମୋ ଭଉଣୀର ମୋର ଯୁଆଡ଼େ ବି ଯାଉ, ମୋ ସାନ ଭଉଣୀ ମୋର ମିଶିକି।
ମାନେ ହଜବେଣ୍ଡ କୋଉଠି ବସିବେ? ଛାତ ଉପରେ
ହଜବେଣ୍ଡ ରହୁନାହାନ୍ତି ନା, ଯେତେବେଳେ ଆସିବେ ସାଇଡ଼୍ରେ ବସିବେ। ଯଦି
ସାଇଡ଼ରେ ବସିବେ। ଆପଣଙ୍କର ଏମିତି କେମିତି ବାହାଘର ହେଲା ଗୋଟେ ନୂଆ ପ୍ରକାରର, କାହିଁକି ସେମିତି ହେଲା?
କେମିତି ବାହାଘର ହେଲା, କେମିତି ହେଲା, ଯେମିତି ହେବା କଥା ସେମିତି ହେଇଛି।
କେମିତି ଗୋଟେ ସେମିତି ବାହାଘର ହେଲା? କେମିତି ବାହାଘର ତାହେଲେ ହେଲା?
ହଁ, ଆରେଞ୍ଜ ମ୍ୟାରେଜ୍ ହେଇଛି ମୋର।
ମାନେ ଆକ୍ଚୁଆଲି କ'ଣ ହେଉଛି, ଆପଣଙ୍କ ମୁହଁ ସହିତ ଆପଣଙ୍କ ମାନେ କ'ଣ କଥାଟା ତାଳ ହଉନି।
ହଁ, ନାଇଁ, ମୋର ଲଭ୍ ମ୍ୟାରେଜ୍ ହେଇଛି।
ତାଳ ଦଉନି ମାଛ।
ଆପଣ ସେଇଟା ଶୁଣିବା ପାଇଁ ଚାହୁଁଥିଲେ, ମୁଁ କହିଦେଲି।
ହଁ, କେମିତି କ'ଣ ହେଲା ଟିକେ?
ଆଚ୍ଛା, କୁହନ୍ତୁ।
ମୁଁ ଫାର୍ଷ୍ଟ ଦେଖିଥିଲି ତାଙ୍କୁ ପାର୍କରେ।
ପାର୍କରେ ବି
ହଁ, ତାଙ୍କର ଗୋଟେ ସାଙ୍ଗ ଆଉ ଗୋଟେ ଝିଅଙ୍କୁ ନେଇକି ଯାଇଥିଲା, ଇଏ ସେଠି ମାନେ ତାଙ୍କୁ ହେଲ୍ପ କରୁଥିଲେ।
ମାନେ ଦି ଜଣ ହେଲ୍ପର ମାନଙ୍କ ଭିତରେ ବି ପ୍ରେମ ହେଇଗଲା। ହଁ, ତାପରେ କ'ଣ ହେଲା? ତାପରେ କହିଲେ ସେ ଦି ଜଣ ତ ବସିକି ଗପୁଛନ୍ତି, ଆମେ ଦି ଜଣ କ'ଣ କରିବା, ଆମେ ଦି ଜଣ ସାଇଡ୍ ହେଇଯିବା।
ତାପରେ ନା, ମୋ ସାଙ୍ଗ ତାର ଯେଉଁ ଲଭର ଥିଲା, ସେମାନେ ଦୁଇ ଜଣ ପୁରା ପାଟିତୁଣ୍ଡ ଜୋରସେ ସେଠି ହେଇଗଲେ।
ଆଚ୍ଛା,
ତାପରେ ସିଏ ସେ ଝିଅଟାକୁ ନେଇକି ତାଙ୍କ ଘରେ ଛାଡ଼ିବାକୁ ଗଲା।
ହଁ,
ତାପରେ ଆସିଲା ବେଳକୁ ଇଏ ଆମେ ସିଏ କହିଲେ ତମେ ଏଠି ଥାଅ, ଏମାନେ ଦୁଇ ଜଣ କ'ଣ ଏକା ରହିବେ।
ହୁଁ,
ସେଇଠି ତାପରେ ରହିଲୁ, ସେଇଠି ଗୁପଚୁପ୍ ଖାଇଲୁ। ତାପରେ ମୁଁ ପଳେଇ ଆସିଲି।
ପ୍ରେମ ହେଲା ଗୁପଚୁପ ଖିଆରେ।
ନା, ତାପରେ ମୁଁ ପଳେଇ ଆସିଲି। ମୋ ସାଙ୍ଗ ପାଖରୁ ସିଏ ନମ୍ବର ନେଇଥିଲେ, ନମ୍ବର ନେଇ କଲ୍ କରିଥିଲେ।
ହଁ, ତାପରେ ହଉ ହଉ ହେଇଗଲା।
ହେଇନଥିଲା, ପ୍ରପୋଜ୍ କଲେ ବି ମୁଁ ହଁ ମାରିନଥିଲି।
ହଁ,
ତାଙ୍କ ଭାଉଜଙ୍କ ଥ୍ରୋରୁ କହିଲେ ଯେ ଯେତେବେଳେ ଯାଇ ପ୍ରପୋଜ୍ ନ, ଯେତେବେଳେ ଯାଇ ହଁ ନ ମାରିଥିବ ସେତେବେଳେ ଯାଇ ଫୋନ୍ କାଟିବିନି।
ମାନେ ଘର ସାମ୍ନାରେ ବର୍ଷାରେ ଆସିକିନା କେବେ ଠିଆ ହେଇନାହାନ୍ତି?
ନା, ସେଇଟା କେବେ କରୁନାହାନ୍ତି। ସେ ବ୍ରିଜ୍ ତଳେ ଗୋଟେ ଥର ଠିଆ ହେଇଥିଲେ ବର୍ଷାରେ।
ମାନେ ବର୍ଷାଟା କ'ଣ ଆପଣଙ୍କୁ ଭଲ ଲାଗେ ନା ମାନେ ସିଏ ଭଲ ଲାଗେ?
ନା, ମୋତେ ତ ବର୍ଷା ଭଲ ଲାଗେ। ହୁଁ,
ଆଉ ଆପଣ ମଝିରେ ମଝିରେ ଟିକେ ଡ୍ୟାନ୍ସ କରନ୍ତି ବର୍ଷାରେ?
ନା।
ଆଉ ବର୍ଷା ପଡ଼ିଲେ କେତେ ଭଲ ଲାଗେ? ତାହେଲେ ଦେଖିବା ଗୋଟେ ଗୀତ ଆମେ ଲଗେଇବା, ଆପଣ ବର୍ଷାରେ କେତେ ଓଦା ହେଉଛନ୍ତି ଦେଖିବା। ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ବର୍ଷା ଠାରୁ, ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା। ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା। ଛିଟା ବାଜିଛି ଦେହରେ ଯାର, ଛିଟା ବାଜିଛି ଦେହରେ ଯାର, ସିଏ ଜାଣିଛି କେତେ ମିଠା।
ବର୍ଷା ଠାରୁ, ବେଶୀ ମିଠା ଏଇ ବର୍ଷା ଛିଟା, ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା। ଛିଟା ବାଜୁଛି ଦେହରେ ମୋର, ଛିଟା ବାଜୁଛି ଦେହରେ ମୋର, ମୁଁ ଶୁଣୁଛି କେତେ ଥଟା।
ବର୍ଷା ଠାରୁ ବେଶୀ ମିଠା ଏଇ ବର୍ଷା ଛିଟା।
କ'ଣ ଭାବୁଛନ୍ତି ଆପଣ?
କୋଶ୍ଚିନ୍ କ'ଣ ପଚାରିବେ ସେଇଟା?
କ'ଣ ପଚାରିବ?
ଆଚ୍ଛା, ଆମର ଯେଉଁ ଜଗନ୍ନାଥ ଯେଉଁଦିନ ମନ୍ଦିର ଭିତରକୁ ଯାଆନ୍ତି, ମାନେ ପ୍ରବେଶ କରିବେ, ରଥଯାତ୍ରା ବୁଲିବାଲିକି ଆସିବେ, ସେଇ ଲକ୍ଷ୍ମୀ ତାଙ୍କୁ କ'ଣ କେଉଁ ମିଠା ଦେଇକିନା?
ଛାଞ୍ଚୁଣି।
ଛାଞ୍ଚୁଣି।
ଛାଞ୍ଚୁଣି, ଖଡ଼ିକା ସବୁ। ସେମାନେ ସେଦିନ ହେରା ପଞ୍ଚମୀ ହେଇନଥାନ୍ତେ?
ହଁ।
ସେଇଦିନ ପୁରା ବାଡ଼ିଆ ପିଟା ଜୋରସେ ଗାଳି ହୁଅନ୍ତି।
ଆଉ ଗୋଟେ ବଢ଼ିଆ ସୁନ୍ଦରିଆ ମିଠାଟେ ଦିଅନ୍ତି ତାଙ୍କୁ।
ଆଉ କ'ଣ ଦିଅନ୍ତି?
ଗୋଟେ ବଢ଼ିଆ ମିଠା ପୂଜା ହୁଏ।
ମିଠା ପୂଜା ହୁଏ?
ଗୋଲ ଗୋଲ, ଧଳା ଧଳା।
ରସଗୋଲା।
ସବୁ ତ କହିଦେଲି, ଆଉ ଆପଣ କାହିଁ କହିବେ?
ଆଚ୍ଛା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ପ୍ଲିଜ୍। ମ୍ୟାଡ଼ାମ୍, କହିପାରିବେ ମା ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ିକି ଗଲାବେଳେ କେଉଁ କେଉଁ ଅଳଙ୍କାର ଶ୍ରୀ ଜଗନ୍ନାଥଙ୍କୁ ଫେରେଇକି ଦେଇ ଦେଇଥିଲେ?
ସେ ଯାହା ଯାହା ପରିଧାନ କରିଥିଲେ, ତାଙ୍କୁ ଯାହା ଜଗନ୍ନାଥ ଦେଇଥିଲେ, ଯେମିତି କଟିର ଯେତେ ଯେତେ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର, ଯେମିତିକି ଗଳାର ହାର ଏବଂ କଟିର କିଙ୍କିଣୀ ଏବଂ ନାକର
ଯେମିତିକି କ'ଣ କ'ଣ ଅଳଙ୍କାର? କେଉଁ ମାଳ କହିପାରିବେ?
ଅଷ୍ଟରତ୍ନ ମାଳ,
ଆଚ୍ଛା, ଆଉ କ'ଣ?
ବାହୁଟି, ଯାହା ଯାହା ଅଳଙ୍କାର ପରିଧାନ କରିଥିଲେ ସବୁ କିଛି ରାଗରେ ଅଭିମାନରେ।
ଆଉ ଗୋଟେ ଆପଣ ଛାଡ଼ି ଦେଇଛନ୍ତି, ଟିକେ ଭାବନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ମାନେ କାଗଜରେ କ'ଣ ଲେଖିଛନ୍ତି ନା?
ଆଜ୍ଞା ସାର୍, ମୁଁ ଟିକେ କିଛି ପଦ ଯେଉଁଟା ଲେଖିଥିଲି, ମୁଁ କହିଲି କାଳେ ଯଦି ସାର୍ ମୋତେ ଦେବେ ସୁଯୋଗ, ସାର୍ ମ୍ୟାମ୍ ଦେବେ, ତାହେଲେ ଦୁଇ ପଦ ଶୁଣେ।
ଦୀପଦ ତାହେଲେ ଦେଖେଇ ଦିଅନ୍ତୁ, ଦୀପଦ।
ଆଜ୍ଞା। ସମ୍ପର୍କର ସୌଧ କିଏ ବା ଗଢ଼ିଲା କାହିଁକି, ଉପରେ ସୁଖର ଝଲକ ଦେଖାଇ ଭିତରେ ଦୁଃଖର ପୁଷ୍କରିଣୀ ଦେଲା ଖୋଳି। ଏହି ସୌଧେ ରହିଥାଏ କେତେ ଯେ କକ୍ଷ ସ୍ମୃତିର, ଯେଉଁଥିରେ ପୁଣି ଥାଏ ମନର ମଣିଷ। ଦୁଃଖ ବେଶୀ ବେଶୀ ଆସିଲେ ଲାଗେ ସତେ ସମ୍ପର୍କର ବଢ଼େ ଆୟୁଷ। ସୁଖ ଦୁଃଖ ଦୁନିଆର ରୀତି, ଦିନ ପରେ ରାତି ଆସେ ସତେ ଯେମିତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ମ୍ୟାଡ଼ାମ୍, ଆମେ ତୁଳସୀକୁ କାହିଁକି ପୂଜା କରୁ ଏବଂ ତୁଳସୀ?
ବହୁତ ସୁନ୍ଦର। ତୁଳସୀ ତ ହେଉଛନ୍ତି ସାର୍ ଆମର ଗୃହ ଅଗଣାରେ ବା ଗୃହରେ ଲକ୍ଷ୍ମୀଙ୍କର ସେ ହେଉଛନ୍ତି।
ଆଚ୍ଛା, ତୁଳସୀ ଲକ୍ଷ୍ମୀଙ୍କର କ'ଣ ରିଲେସନରେ?
Sorry sir.
ଠିକ୍ ଅଛି, thank you very much.
Sir, thank you, thank
ଧନ୍ୟବାଦ ମ୍ୟାଡ଼ାମ୍ ଆସିଥିବାରୁ, ଧନ୍ୟବାଦ।
ଆପଣ ଆସିଲେ, କବିତା ଶୁଣେଇଲେ, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା କବିତା।
ଏମିତି ଆସୁଥାନ୍ତୁ, ମନୋରଞ୍ଜନ କଥା।
ଆଜ୍ଞା।
ଏମିତି କବିତା ବି ଲେଖୁଥାନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ମ୍ୟାମ୍।
ବହୁତ ଧନ୍ୟବାଦ।
ଆପଣମାନଙ୍କ ସହିତ ବି ଦେଖା ହେଲା, ବହୁତ ଖୁସି ଲାଗିଲା, ଧନ୍ୟବାଦ।
ଆମକୁ ବି ଖୁସି ଲାଗିଲା, thank you.
ବସ। କୋଉଠୁ ଆସିଛନ୍ତି ଭାଉଜ?
ଭୁବନେଶ୍ୱରର।
ଭୁବନେଶ୍ୱରରୁ। କ'ଣ ନା ମତେ କୁହନ୍ତୁ କି ଗୃହଲକ୍ଷ୍ମୀ 2015 ପାଇଁ ଆପଣ ଫିଟ୍ ବୋଲି କାହିଁକି ଭାବନ୍ତି?
ଆର୍ଯ୍ୟଶ୍ରୀ। ଘରେ 3-4 ବର୍ଷ ହେଲାଣି ଘରେ ରହୁଛି, ଘର କାମ କରୁଛି, ଅକେଜନ୍ ସେଲିବ୍ରେଟ୍ କରୁଛି। So I feel my way କି ବୋଧେ ମୁଁ କିଛି କରିପାରିବି। Not exactly I am fit, ଭାବୁଛି କିଛି କରିପାରିବି।
ଭାବୁଛନ୍ତି। 11 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଅଛି, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରଥମ ଥର ଗୋଟେ ଗୃହିଣୀକୁ ଗୋଟେ ରିଆଲିଟି ଶୋରେ ମିଳୁଛି। ଯଦି ଜିତି ଯାଆନ୍ତି, ତାପରେ କ'ଣ ତାକୁ ସ୍ପେଣ୍ଡ କରିବାର ପ୍ଲାନିଂ କ'ଣ ହବ?
ଏବେ ଯେହେତୁ ପାଇନି, ତ ସ୍ପେଣ୍ଡ କରିବା ବିଷୟରେ ଚିନ୍ତା କରିବା ଗୋଟେ ଗୃହିଣୀର କର୍ତ୍ତବ୍ୟ ନୁହେଁ। ଆଗ ପଇସା ଆସିଲେ ତାପରେ ଖର୍ଚ୍ଚ କରିବା କଥା ଚିନ୍ତା କରିବା କଥା। ସେକେଣ୍ଡ ଥିଙ୍ଗ is, ଯଦି ମୁଁ ପାଉଛି ତ ମୁଁ I keep a milestone କି ଗୃହିଣୀମାନେ ବି କିଛି ପଇସା ରୋଜଗାର କରିପାରିବେ ଆଉ ତାକୁ ଗୃହିଣୀମାନଙ୍କର ଭଲ ପାଇଁ ହିଁ କେଉଁଠି ଲଗେଇ ପାରିବେ। ସେମିତି କିଛି କରିବି ଯେଉଁଥିରେ ଅନ୍ୟ ଯେଉଁମାନେ ଜରୁରତମନ୍ଦ ଗୃହିଣୀ ଅଛନ୍ତି ତାଙ୍କ ପାଇଁ କିଛି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବି। କିଛି ଗୋଟେ ଭାବିଛି, not exactly ମୁଁ ପାଇଯିବି ଆଉ ମୁଁ କରିଦେବି, but I am thinking that way. କିଛି ଗୋଟେ ଛୋଟ ଅର୍ଗାନାଇଜେସନ୍ କ୍ରିଏଟ୍ କରିବି ଯେଉଁଥିରେ ଯେଉଁମାନେ ଦରକାର କରୁଛନ୍ତି ଗୃହିଣୀମାନେ, ତାଙ୍କ ପାଇଁ କିଛି ଗୋଟେ ଫ୍ୟାକ୍ଟ୍ରି ବା କିଛି ଗୋଟେ ପାଇଁ କରିବାକୁ ଚାହୁଁଛି।
ନୋବଲ ଥଟ୍। ଆଶା କରୁଛି ଆପଣ ଆଗକୁ ଯାଆନ୍ତୁ ଆଉ ଆପଣଙ୍କୁ ଏଇ ନଗଦ ରାଶି ମିଳୁ, ଆପଣ କିଛି କରିପାରନ୍ତୁ।
Thank you, thank you so much. ହଁ,
ଚାଲନ୍ତୁ ତାହେଲେ ଗୃହଲକ୍ଷ୍ମୀ ଆଇନାରେ ଟିକେ ସଜ କରିଦେବା ଆପଣଙ୍କୁ।
ଆପଣ କରିଦେବେ?
ହଁ, ନିଶ୍ଚୟ, ମୋର କର୍ତ୍ତବ୍ୟ ନଣନ୍ଦ ଭାବରେ।
ଆଚ୍ଛା,
ଶାଢ଼ୀ ଆଉ ଗହଣା ତ ଆପଣଙ୍କୁ ବହୁତ ମାନୁଛି, ସେଥିରେ କିଛି କହିବାର ନାହିଁ। ଆଉ ଭାଇ ଏକଦମ ସଜ କରିକି ହିଁ ପଠେଇଛନ୍ତି ବୋଧେ ନା?
ହଁ, ବୋଧେ
ଆଚ୍ଛା, ଲଭ୍ ମ୍ୟାରେଜ ନା arrange marriage?
Kind of arrange cum love. ଆଗ ପ୍ରଥମେ ଆରେଞ୍ଜରେ ଦେଖା ହେଇଥିଲା, ତାପରେ ଇଟ୍ କନଭର୍ଟେଡ୍ ଇଣ୍ଟୁ ଲଭ୍।
ଆରେଞ୍ଜ ମାନେ ହଉ ହଉ ପ୍ରେମଟା ହେଇଗଲା।
ହଁ, ବାହାଘର ହେଲା ତାପରେ।
ବହୁତ ବଢ଼ିଆ। ତାହେଲେ ଭାଇଙ୍କର ବେଷ୍ଟ ୱିଶେସ୍ ଅଛି, ମୋ ତରଫରୁ ବି ଗୁଡ୍ ଲକ୍। ଅଡିସନରେ ଯାଇକି କମାଲ କରନ୍ତୁ ଆଉ ଜଜେସକୁ ଇମ୍ପ୍ରେସ୍ କରନ୍ତୁ।
Thank you, I need your best wishes even.
All the best.
Madam ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ବାହାଘର କେତେ ବର୍ଷ ହେଇଗଲା?
4 year completed, 5 year running.
ଆଚ୍ଛା, ପିଲା ଛୁଆ?
ଗୋଟେ ଝିଅ, 2.5 ଇୟର୍ସର, ପ୍ରାପ୍ତି, ପ୍ରାପ୍ତି ଦାସ।
ନାଁ କ'ଣ ରଖିଛନ୍ତି? ପ୍ରାପ୍ତି, ମାନେ ଆପଣଙ୍କୁ ପ୍ରାପ୍ତି ହେଲା ବୋଲି ସେଇଥିପାଇଁ ପ୍ରାପ୍ତି।
ହଁ,
ବଢ଼ିଆ ନାଁଟା।
Thank you.
ଆପଣ ହାଉସ୍ ୱାଇଫ୍?
ହଁ, ହାଉସ୍ ୱାଇଫ୍।
ଆପଣଙ୍କ ହବିଜ୍ କ'ଣ ବିଷୟ କିଛି କୁହନ୍ତୁ।
ହବିଜ୍ ବେସିକାଲି ମୁଁ ପଢ଼ିବାକୁ ଭଲ ପାଏ, ବୁକ୍ସ, ନ୍ୟୁଜ୍ ପେପର୍ସ ପଢ଼ିବା ପାଇଁ ଭଲ ପାଏ, ନ୍ୟୁଜ୍ ଦେଖିବାକୁ ଭଲ ପାଏ। ଆଉ କୁକିଂ, ଘର ସଜାଡ଼ିବା। ଘର ସଜାଡ଼ିବାରେ ମୁଁ କାଫି ପରଫେକ୍ସନିଷ୍ଟ। ମୋତେ କୌଣସି ଜିନିଷ ଏପଟ ସେପଟ ହେଇ ଥୁଆ ହେଲେ ଭଲ ଲାଗେନି।
ଓ, ସେଇଥିପାଇଁ ଆପଣ ପରଫେକ୍ଟଲି ବ୍ୟୁଟିଫୁଲ୍ ଶାଢ଼ୀ ବାଛିଛନ୍ତି, ରାଇଟ୍?
ହୁଁ ହୁଁ ହୁଁ
ନା, ଏଇଟା ହଜବେଣ୍ଡଙ୍କ ପସନ୍ଦ, the credit goes to him, ମାନେ ମୋତେ ନୁହେଁ।
ଓକେ, ଆଚ୍ଛା, ଷ୍ଟିଲ୍ ଶାଢ଼ୀ ବହୁତ ସୁନ୍ଦର ହେଇଛି
ନାଇଁ,
Thank you, thank you.
ଆପଣଙ୍କର।
ଯେହେତୁ ଆପଣଙ୍କୁ ପସନ୍ଦ କରିଛନ୍ତି, ଆମେ ବୁଝିପାରିଲୁ ତାଙ୍କ ପସନ୍ଦଟା କେମିତି ବୋଲି।
ହଁ, ମୋତେ ଗୋଟେ ଭୁଲ ପସନ୍ଦ କରିଛନ୍ତି, ନହେଲେ ବାକି ସବୁ ଭଲ କରନ୍ତି।
ଭୁଲ ପସନ୍ଦ କରିଛନ୍ତି? କିଏ କହିଲା?
ସେ ବହୁତ ଭଲ ମଣିଷ। ମୁଁ ଥ୍ରୁ ଆଉଟ୍ ଲାଇଫ୍ ଯେତେ ମଣିଷ ଦେଖିଛି, ସେ ଗୋଟେ ବହୁତ ଭଲ ମଣିଷ। I am very much grateful କି ତାଙ୍କ ଭଳିଆ ହଜବେଣ୍ଡ ମୁଁ ପାଇଛି।
ଆପଣ ବହୁତ ଅନେଷ୍ଟ ବାଇ ହାର୍ଟ, ରାଇଟ୍?
ଆପଣ କହୁଛନ୍ତି, ଧନ୍ୟବାଦ।
ନିହାତି ନିହାତି, ଏମିତି ତ କେହି କହିବାଟା, ବହୁତ ଜଣଙ୍କ ଭିତରେ ଚିନ୍ତାଧାରା ବହୁତ ଅଲଗା। ଆପଣ ଏମିତି କହିବାଟା ନିଶ୍ଚୟ ଜଣାଉଛି ଆପଣ ବହୁତ ଅନେଷ୍ଟ, ବହୁତ ଅଲଗା ପ୍ରକାର ହାର୍ଟର ଆପଣ।
Thank you, thank you.
Actually ମୁଁ ଯାହା ଜାଣିଛି ଯେ ସ୍ତ୍ରୀ ଲୋକମାନେ ଏକାଠି ହେଇଗଲେ ହଜବେଣ୍ଡମାନଙ୍କ ବିଷୟରେ ବହୁତ ଡିସ୍କସନ୍ ହୁଏ, ମାନେ ଏଗେନଷ୍ଟ ଲେଗ୍ ପୁଲିଂ ହଜବେଣ୍ଡ ମାନଙ୍କର ବହୁତ ଜୋର ଚାଲେ।
ହୁଁ।
ସେମିତି କେବେ ଆପଣଙ୍କ ସିଚୁଏସନ୍ ଆସିଛି?
ଭେରି ଅନେଷ୍ଟଲି ସେଇଙ୍ଗ, ସେ ମୋତେ କେବେ ବି ରିଜନ୍ ଦିଅନ୍ତିନି ଝଗଡ଼ା କରିବା ପାଇଁ।
ଆଚ୍ଛା, ସବୁବେଳେ ସବୁ କଥା ଶୁଣି ଦିଅନ୍ତି।
ନା, not exactly ଶୁଣନ୍ତି। ମୁଁ ବହୁତ ଏବେ after 5 years of marriage I got matured, but ନୂଆ ନୂଆ ବାହାଘର ବେଳେ କେହି ମ୍ୟାଚୁର୍ଡ ନଥାନ୍ତି। ମୁଁ ବି କାଫି ଅଯଥା ଜିଦ୍ଦି କରୁଥିଲି, ଅଯଥା କଥା କହୁଥିଲି, but he never listens to me. ସେଇଟା ନ ଶୁଣିକି ସେ ମୋତେ ମ୍ୟାଚୁର୍ଡ କରେଇଲେ। ସେ ମୋତେ ନ ବୁଝେଇକି ବି ବୁଝେଇ ଦେଲେ କି ସଂସାରଟା କେମିତି ଚାଲେ।
ଆପଣ କାନ୍ଦି ପକାଉଛନ୍ତି, ଜଣାଉଛି ଆପଣ କେତେ ଭଲ ପାଆନ୍ତି ତାଙ୍କୁ।
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି ଆପଣ। ସେ ବହୁତ ଲକି ଆପଣଙ୍କୁ ପାଇକି। ପ୍ଲିଜ୍ କାନ୍ଦନ୍ତୁନି, ପ୍ଲିଜ୍। କିଛି ଇମୋସନାଲ ମୁମେଣ୍ଟ କୁହନ୍ତୁ ଯେଉଁଟାକି ମାନେ ଯେଉଁ ଇମାଚ୍ୟୁର୍ ଆପଣ କହିଲେ, ଯେଉଁଟାକି ସେ ଆଡ଼ଜଷ୍ଟ କରିକି ନେଇଛନ୍ତି ଆଉ ଆପଣ ସେଇଠୁ ଶିଖିବାକୁ କିଛି ପାଇଛନ୍ତି ତାଙ୍କଠୁ, କିଛି ମେମୋରିଜ୍ କୁହନ୍ତୁ।
ଏଇଟା କାଫି ପ୍ରାଇଭେଟ୍ କଥା, ଅନ୍ ଚ୍ୟାନେଲ୍ କହିବା କଥା ନୁହେଁ, ବଟ୍ ମୁଁ କହିବା ପ୍ରିଫର୍ କରିବି। ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ମୋ ଫ୍ୟାମିଲିରେ କେହି ଅର୍ଣ୍ଣିଂ ମେମ୍ବର ନଥିଲେ। I was an only earning member. ସେଇ ଟାଇମ୍ରେ ତାଙ୍କର ମୋ ସହିତ ପ୍ରସ୍ତାବ ପଡ଼ିଥିଲା। ମୋ ଫ୍ୟାମିଲି ମୋ ବାହାଘର ପାଇଁ ସେତେବେଳେ ରେଡ଼ି ନଥିଲା। He met me through colleague. ମୋ ସହିତ ଦେଖା ହେଲା, ମୋତେ କାଫି ପସନ୍ଦ କଲେ। ଗୋଟେ ଝିଅକୁ ତା ଲୁକ୍ସ ହିସାବରେ ପସନ୍ଦ କରିବା it's an issue, but ତା ରେସ୍ପନ୍ସିବିଲିଟିକୁ ମୁଣ୍ଡେଇକି ତାକୁ ପସନ୍ଦ କରିବା ଗୋଟେ ପଏଣ୍ଟ।
He shows me that point. ସିଏ ରେଡ଼ି ଥିଲେ କି ହଁ, ତମେ ଯେଉଁ ରେସ୍ପନ୍ସିବିଲିଟିଜ୍ ଉଠାଉଛ, ସେ ସବୁ ରେସ୍ପନ୍ସିବିଲିଟିଜ୍ ମୁଁ ଉଠେଇକି ମୁଁ ତୁମକୁ ବାହା ହେବାକୁ ରାଜି ଅଛି। ଫର୍ this reason ମୋ ଇନଲଜ୍ ମାନେ ଚାହୁଁନଥିଲେ କି ତାଙ୍କର ବାହାଘର ମୋ ସହିତ ହଉ, ଯେଉଁଥିପାଇଁ 1.5 ବର୍ଷ ପର୍ଯ୍ୟନ୍ତ ଆମ ବାହାଘର ହେଲାନି। We met through arrange purpose, but ସେଇଟା ଧୀରେ ଧୀରେ ଲଭ୍ରେ କନଭର୍ଟ ହେଲା। ଭେରି ଅନେଷ୍ଟଲି ସେଇଙ୍ଗ, ସେ ମୋତେ କେବେ ବି I love you କହିନାହାନ୍ତି ଆଜି ପର୍ଯ୍ୟନ୍ତ, but I felt how much he loves me.
ବହୁତ ବହୁତ ଇନସିଡେଣ୍ଟସ୍ ଏମିତି ରହେ ଯେଉଁଥିରେ କି ଫ୍ୟାମିଲି ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ।
ଶ୍ରୀତମ, ଗୋଟେ ମିନିଟ୍ ଇଣ୍ଟରପ୍ଟ କରୁଛି। ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି, ହଗ୍ ଦେବାକୁ ଚାହୁଁଛି।
ଆପଣମାନଙ୍କ ଭଲ ପାଇବା ଦେଖି ମୁଁ ଜେଲସ୍ ଫିଲ୍ କରୁଛି।
ରିଏଲି, ଆମମାନଙ୍କ ଭଲ ପାଇବା ଦେଖି କେହି ବି ଜେଲସ୍ ଫିଲ୍ କରିବେ।
ନାଇଁ ନାଇଁ, ଘର ଯେ ଭଲ ପାଇବା ନୁହଁ, ଏଇ ଯେଉଁ ଅନ୍ ଷ୍ଟେଜ୍ ଉପରେ ସ୍ମିତା ଆଉ ଆପଣଙ୍କ ଭଲ ପାଇବା ଦେଖି ମୁଁ ଜେଲସ୍ ଫିଲ୍ କରୁଛି।
ଏଇଟା ମୋ ଭାଗ୍ୟ।
ମୁଁ ଲକି ଭାବୁଛି ଆପଣଙ୍କ ମୁହଁରେ ଏତେ ସୁନ୍ଦର ଶବ୍ଦ ମୋ ବିଷୟରେ ଶୁଣିବାଟା, and I feel you are heartily very pure by heart and I am proud of you. ଆପଣ ଆସିକି କଣ୍ଟେଷ୍ଟାଣ୍ଟ ଉପରେ ଗୃହଲକ୍ଷ୍ମୀ 2015 ଆସିକି ଆମକୁ ମାନେ ଏ ଶୋର ଷ୍ଟେଜ୍ର ଶୋଭା ବଢ଼େଇ ଦେଲେ ପୁରା। ସିରିୟସଲି, ଆପଣ ଏମିତି ହସୁଥାନ୍ତୁ ଆଉ ଲାଇଫ୍ ଲଙ୍ଗ୍ ଆପଣଙ୍କର ହଜବେଣ୍ଡ ଆଉ ୱାଇଫ୍ର ରିଲେସନସିପ୍ ବଣ୍ଡିଙ୍ଗ ଏମିତି ରହୁ ଆଣ୍ଡ ସବୁ ଯାହା ଯାହା ଡିଫିକଲ୍ଟ ଷ୍ଟେପ୍ସ ଆସୁଛି ଲାଇଫ୍ରେ ସବୁ ଫେସ୍ କରନ୍ତୁ ଆଉ ହ୍ୟାପିଲି ହସିକି। Please don't cry, you are very sweet from your heart. Please don't cry, be happy. Thank you so much for coming and all the best in your life. Keep smiling always. ହଁ, thank you.
ଆଚ୍ଛା, ଏଇ ଯେଉଁ ଭଲ ପାଇବା ଦେଖି ମୋର ମନ ଭିତରେ ଗୋଟେ କ୍ୱେଶ୍ଚିନ୍ଟା ଆସୁଛି ଯେ ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ କେତେବେଳେ ରାଗନ୍ତି, କେଉଁ ସମୟରେ ରାଗିଥିଲେ,
ଯେତେବେଳେ ସେ ରଥରେ ତାଙ୍କ ଭାଇ ଭଉଣୀଙ୍କୁ ନେଇକି ଚାଲିଯାଆନ୍ତି, ସେତେବେଳେ ରାଗନ୍ତି।
କାହିଁକି ରାଗନ୍ତି?
ସେଇଟା ଗୋଟେ ସ୍ତ୍ରୀ ସୁଲଭ ପ୍ରକୃତି। ଯଦି ନିଜଠୁ ଅଧିକା ଇମ୍ପୋର୍ଟାନ୍ସ କାହାକୁ ବି ମିଳେ, ସ୍ତ୍ରୀମାନେ ହର୍ଟ ହେଇଯାଆନ୍ତି।
ଆଚ୍ଛା, ଜଗନ୍ନାଥ ଲକ୍ଷ୍ମୀଙ୍କ ଉପରେ ମାନେ ଅଭିନୟ କରି ରାଗିବାର କେତେବେଳେ?
ଦୃଷ୍ଟାନ୍ତ ଅଛି।
ହଁ,
ଲକ୍ଷ୍ମୀ ଯେତେବେଳେ ବାହାରକୁ ଚାଲିଯାଆନ୍ତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଜଗନ୍ନାଥ ତାଙ୍କୁ ସେଇଟା ବତାନ୍ତି କି ତମେ ମୋତେ ଗୁରୁତ୍ୱ ନ ଦେଇ ବାହାରକୁ ଚାଲିଗଲ, ସେଥିପାଇଁ ସେ ରାଗନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଲକ୍ଷ୍ମୀ ପୁରାଣର ଗୁରୁତ୍ୱଟା କ'ଣ? ଲକ୍ଷ୍ମୀ ପୁରାଣ କ'ଣ ପାଇଁ ଲେଖାଯାଇଥିଲା, କ'ଣ ପାଇଁ ଭାବିଥିଲେ, ସେ ସମୟରେ କ'ଣ ସିଚୁଏସନ୍ ଦେଖିଥିଲେ ଯାହାଫଳରେ କି ଲକ୍ଷ୍ମୀ ପୁରାଣର ଗୁରୁତ୍ୱଟା କ'ଣ ଥିଲା?
ଜଗନ୍ନାଥ ମନ୍ଦିର ଯେତେବେଳେ ମାନେ ଜଗନ୍ନାଥଙ୍କର ସଂସ୍କୃତି ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆର୍ଯ୍ୟ ବୈଦିକ ସଂସ୍କୃତି ଥିଲା। ତ ସେତେବେଳେ ବ୍ରାହ୍ମଣ, ଉଚ୍ଚ ଜାତି ଏମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ସମାଜରେ ସମସ୍ତଙ୍କୁ ସମାନ ଇମ୍ପୋର୍ଟାନ୍ସ ଦିଆଯିବ, ସବୁ ପିଲାଙ୍କୁ ସମାନ ଇମ୍ପୋର୍ଟାନ୍ସ ଦିଆଯିବ, ଏଇଟା କେବଳ ଗୋଟେ ମା ହିଁ ଚିନ୍ତା କରିପାରେ। ସେଇଥିପାଇଁ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇ ତାକୁ ଇମ୍ପୋର୍ଟାନ୍ସ ଦେଇଥିଲେ ଆଉ ସମସ୍ତଙ୍କ ଆଗରେ ଏଇ ଦୃଷ୍ଟାନ୍ତ ରଖିଥିଲେ କି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହେଇପାରିବେ ଆଉ ମନ୍ଦିର ଆସିପାରିବେ। ଏଥିପାଇଁ ଲକ୍ଷ୍ମୀ ପୁରାଣ ଲେଖା ହେଇଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଯେଉଁ ପ୍ରେଜେଣ୍ଟେସନ୍ କଲେ ସେଇଟା ମୋତେ ବଢ଼ିଆ ଲାଗିଲା ଯେ ମା ଆଗରେ ସମସ୍ତେ ହେଉଛନ୍ତି ସମାନ ବୋଲି।
ସମାନ ଗୋଟେ କଥା କହିବି ଏଇଠି ଶ୍ରୀତମ, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ହେଇଗଲି।
ଆଜ୍ଞା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ମୋତେ ଅଟୋଗ୍ରାଫ ଦେବେ ପ୍ଲିଜ୍।
ଅଟୋଗ୍ରାଫ କ'ଣ ମୁଁ ଜାଣେନି। I am not that level of person କି ମୁଁ ଆପଣଙ୍କର।
no, ଆପଣଙ୍କ ନାଁଟା ସିଗ୍ନେଚର କରିଦେବେ, that is autograph for me.
Thank you, ଏତେ ଉପରକୁ ଉଠାଉଛନ୍ତି, ବହୁତ ବହୁତ ଧନ୍ୟବାଦ।
Keep smiling, ହସି ହସି ଆସନ୍ତୁ ଏବଂ ଆପଣ ଗିଫ୍ଟଟା ନେଇକି ଯାଆନ୍ତୁ ନେକ୍ସଟ ରାଉଣ୍ଡ ପାଇଁ।
ଜଲ୍ଦି ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ସ୍ମିତା, ଆଜି କାହା ମୁହଁ ଦେଖିକି ଆସିଥିଲି ଯେ ପ୍ରଥମ ତିନି ଜଣଙ୍କୁ ଆମେ ସିନ୍ଦୁର ଫଡୁଆ ହେଉଛି ଦେଇସାରିଲେଣି।
ସିଲେକ୍ଟ କରିସାରିଲେଣି, that two ମୁଁ ଅଟୋଗ୍ରାଫ ନେଇଛି ନା। I ଲଭ୍ଡ, ଏତେ ସୁନ୍ଦର, ମାନେ ହାର୍ଟିଲି କିଛି ଭାବିକି ଆସିନାହାନ୍ତି, କିଛି ଚିନ୍ତା କରିକି ଆସିନାହାନ୍ତି, ଜେନ୍ୟୁନଲି ଯେମିତି ଆମେ ପଚାରିଲୁ ସେମିତି କହିଲେ।
ବହୁତ ବଢ଼ିଆ
Very natural and very sweet, cool.
and cool ବି, ମାନେ ମେଣ୍ଟାଲି ବି ବହୁତ କୁଲ୍ ଥିଲେ
ହଁ, କୁଲ୍। ଆଉ କିଛି ଶିଖିବାକୁ ମିଳିଲା ତାଙ୍କ ନେଚରରୁ ବି ନା। Thank you so much.
ନିଶ୍ଚିତ ଭାବରେ।
Madam, କିଏ ଆସିବେ ନେକ୍ସଟ? ପ୍ଲିଜ୍ ଆସନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କେତେ ଜଣ ପିଲାପିଲି?
ମୋ ଦୁଇଟି, ଗୋଟିଏ ଝିଅ ବଡ଼ ଏବଂ ପୁଅ ମୋର ସାନ।
ଆଚ୍ଛା, ଲକ୍ଷ୍ମୀଙ୍କର କେତେ ଜଣ ପିଲାପିଲି ଥିଲେ?
ଲକ୍ଷ୍ମୀଙ୍କର ସାର୍ ଜାଣିନି।
ଶ୍ରୀକୃଷ୍ଣଙ୍କର କେତେ ଜଣ ସ୍ତ୍ରୀ ଥିଲେ?
108 ଜଣ ସ୍ତ୍ରୀ ଥିଲେ।
108 ଜଣ ତାଙ୍କ ସ୍ତ୍ରୀ ହେଇଗଲେ। ଏଇଟା ମ୍ୟାଡ଼ାମ୍ କିନ୍ତୁ ପ୍ରଥମ ଥର ପାଇଁ ମୁଁ ଶୁଣିଲି ଯେ 100 ଜଣ ସ୍ତ୍ରୀ ଥିଲେ। କୌରବ କେତେ ଜଣ ଥିଲେ?
କୌରବ 100 ଜଣ।
100 ଜଣ ଥିଲେ।
ଆଜ୍ଞା।
ସେଇଟାକୁ ବୋଧେ ଆପଣ ଏପଟେ ମିଶେଇ ଦେଉଛନ୍ତି ତାଙ୍କର ସବୁ ଛୁଆଙ୍କୁ। ତାଙ୍କର ମାନେ ସମସ୍ତେ ପୁଅ ଥିଲେ ନା ଝିଅ ବି ତା ଭିତରେ ଥିଲେ କୌରବମାନଙ୍କର?
କୌରବଙ୍କର 100 ପୁତ୍ର ଥିଲେ, ଗୋଟିଏ ଝିଅ ଥିଲେ।
ଆଚ୍ଛା, ତାଙ୍କ ନାଁ ତ ଆପଣ ଜାଣିଥିବେ?
ଆଜ୍ଞା, ସବୁ ନାଁ ତ ମୁଁ ଜାଣିନି।
ନାଇଁ, ଝିଅଙ୍କର?
ଆଜ୍ଞା। ଝିଅଙ୍କର ଦୁଶ୍ଚଲା ନା କ'ଣ?
ଦୁଶ୍ଚରିତ୍ରା।
ଆଜ୍ଞା, ନାଇଁ।
ଠିକ୍ ଅଛି ମ୍ୟାଡ଼ାମ୍, ଭଲ କହିଲେ। ଆପଣ କରିକୁଲାର ଆକ୍ଟିଭିଟିସ୍ କ'ଣ, ମାନେ ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
ମୋତେ କୁକିଂ ଭଲ ଲାଗେ, ତାପରେ ଟିଭି ଦେଖିବା ବହୁତ ଭଲ ଲାଗେ।
ସେଇଟା ତ ସେଇଥିପାଇଁ ତ ଆଜିକାଲି ସମସ୍ତେ ଶୋଇଲା ବେଳକୁ ହେଇଯାଉଛି ରାତି 12ଟା।
ଗୀତ ଭଲ ଲାଗେ।
ଗୀତ ଗାଆନ୍ତି ଆପଣ?
ଆଜ୍ଞା।
ତାହେଲେ ପଦ ଟିକେ ଗାଇଦେବେ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ। ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି, ମତେ ମିଳିଗଲା ମୋ ଜୀବନ ସାଥୀ।
ଏଇଟା ବଢ଼ିଆ ଜାଗାରେ ଆପଣ ଗାଇଛନ୍ତି। ସେ ଯେଉଁ ମିଳିଗଲା ବେଳକୁ ବୋଧେ ଏଇ ଗୀତଟି ଆପଣ ଗାଉଥିଲେ ବୋଧେ, ସେଇ ସମୟର ଫିଲ୍ମ, ସେଇ ସମୟର ବୋଧେ ଏଇ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗୁଥିଲା।
ଆଜ୍ଞା।
ଯେତେବେଳେ ପ୍ରଥମେ ବାହାଘର ହେଇଥିଲା, ନାଇଁ କି?
ନା, ମୋର ଫେଭରାଇଟ୍ ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ଏବଂ ଯେତେବେଳେ ମ୍ୟାଡ଼ାମଙ୍କର ପ୍ରଥମ ପିକ୍ଚର ଆସିଥିଲା, ତ ମୁଁ ସେତେବେଳେ ଯାଇଥିଲି ଦେଖିବାକୁ କଣ୍ଢେଇ ଆଖିରେ ଲୁହ। ତେବେ ମୁଁ ତ ଦେଖିଲି ଯେତେବେଳେ ପ୍ରଥମେ, ଆମେ ସବୁବେଳେ ସେତେବେଳେ ରଚନା ଫଚନା ବହୁତ ସୁନ୍ଦର ବୋଲି କହୁ, ଗୋଟିଏ ହିରୋଇନ୍ ଥିଲେ ଯେ। ମୁଁ କହିଲି ଦେଇ ନାଇଁ, ଆସି ଘରେ କହିଲି ସ୍ମିତା ମହାନ୍ତି ଆଉ ଗୋଟେ ଆସିଯାଇଛନ୍ତି ଯିଏକି ବହୁତ ସୁନ୍ଦର ଆଉ ପୁରା ଇଏ କଲା ଭଳିଆ, ଟକ୍କର ଦେଲା ଭଳିଆ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କଥା ଭଲ ଲାଗିଲା।
Thank you, ଆପଣଙ୍କର ପ୍ରଶଂସା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ମ୍ୟାଡ଼ାମ୍,
କିନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଟିକେ।
ଆଉ କିଛି ପଚାରନ୍ତୁ ସାର୍, ଦେଇପାରିବେ।
ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ କି ଏତିକି ଟାଇମ୍ ଭିତରେ ଆମେ ସମସ୍ତଙ୍କୁ ରଖୁଛୁ, ଏତିକି ସମୟ ତାଙ୍କୁ ସମସ୍ତଙ୍କୁ ଦେଉଛୁ, ତେଣୁ ସେ ଟାଇମ୍ ଆପଣଙ୍କର already
ଆଜ୍ଞା।
Thank you very much madam.
time ହେଇଗଲାଣି। କିଛି ଭାବିବେନି, ମନ ଖରାପ କରନ୍ତୁନି, ହସି ହସି ଯାଆନ୍ତୁ, ସ୍ପୋର୍ଟିଭଲି ନିଅନ୍ତୁ।
Thank you. ପୁଣି ଦେଖା ହେବ ଆର ବର୍ଷ।
ପୁଣି ଦେଖା ହେବ ଆର ବର୍ଷ।
ଆଜ୍ଞା, thank you,
Thank you, thank
Thank you so much,
thank you.
you.
thank you.
ତାହେଲେ ଆସନ୍ତୁ, ନେକ୍ସଟ ଗୃହଲକ୍ଷ୍ମୀ କିଏ ଆସୁଛନ୍ତି?
ମ୍ୟାଡ଼ାମ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଚିକ୍ ଚିକ୍ କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ବଡ଼ମ୍ବା ନରସିଂହପୁରରୁ ଆସିଛି।
ଆଚ୍ଛା ଭାଉଜ, ଆପଣଙ୍କୁ ଏତେ ସଜ କରି କିଏ ପଠେଇଛନ୍ତି, ଶାଶୁ ନା ସ୍ୱାମୀ?
ହଜବେଣ୍ଡ।
କେତେ କନଫିଡେଣ୍ଟ କହିଲେ ହଜବେଣ୍ଡ। ହଉ, ମାନେ ଭାଇଙ୍କର ଆଉ କିଛି କାମ ନାହିଁ, ଆପଣଙ୍କୁ ସଜେଇବା ତାଙ୍କ କାମ।
ନା, ସେ ମୋତେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି।
ବାহ, ଠିକ କଥା। ତ ତାଙ୍କ ଭଲ ପାଇବାକୁ ପାଥେୟ କରି ଆପଣ ଏତେ ବାଟ ଆସିଯାଇଛନ୍ତି, ଜିତିବା ପାଇଁ ଆପଣ କ'ଣ ସବୁ କରିବେ ବୋଲି ଭାବିଛନ୍ତି?
ଜିତିବା ପାଇଁ ଜଜେସ୍ ମାନେ ଯାହା କୋଶ୍ଚିନ୍ କରିବେ ତାର ଆନ୍ସର୍ ଯାହା ଦେବି ବୋଲି ଭାବିଛି। ମାଣବସା ଲକ୍ଷ୍ମୀ ପୁରାଣ ବିଷୟରେ କିଛି ପ୍ରିପାରେସନ୍ ହେଇକି ଆସିଛି। ଦେଖାଯାଉ ଜଜେସ୍ ମାନେ କ'ଣ କୋଶ୍ଚିନ୍ କରିଛନ୍ତି।
ଆଉ ପିଠା କରି ଝୋଟି ପକେଇ ଆସେ ତ?
ହଁ, ଆସିଛି।
କେବେ ଘରେ କରିଛନ୍ତି ନା ଏମିତି କରିଛନ୍ତି?
ହଁ, କରିଛି, ବହୁତ ଥର ପିଠା କରେ, ଝୋଟି ପକାଏ, କରିଛି।
ଠିକ ଅଛି, ତାହେଲେ ଆଶା କରୁଛି ଭାଉଜ ଆମର ଆଗକୁ ଯାଇକି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରନ୍ତୁ। ବର୍ତ୍ତମାନ ଟିକେ ଆପଣ କେତେ ସଜ ହେଇଛନ୍ତି ଦେଖିଦେବା ଗୃହଲକ୍ଷ୍ମୀ ଆଇନା ଆଗରେ। ଶାଢ଼ୀଟା ତ ଆପଣଙ୍କୁ ବହୁତ ମାନୁଛି, ଆଉ ତା ସାଙ୍ଗରେ ନେକଲେସ୍ ବି ଏକଦମ ମ୍ୟାଚିଂ କରିକି ପିନ୍ଧିଛନ୍ତି।
Thank you,
ଭାଇ ତ ପୁରା ready କରି ପଠେଇଛନ୍ତି।
thank you,
ଗୋଟେ ଏକ୍ସଟ୍ରା ସୂତା କ'ଣ ଆସିଛି କାଟିଦେବା। ହଁ, ଓଢ଼ଣା ଫୋଢ଼ଣା ପକେଇ ପୁରା ଗୃହଲକ୍ଷ୍ମୀ ready.
thank you,
All the very best, ବଢ଼ିଆ କରନ୍ତୁ।
thank you, thank you so much.
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ରୀତାଞ୍ଜଳି ସ୍ୱାଇଁ।
ଆପଣଙ୍କ ଶାଢ଼ୀ ଦେଖିକି ଆମେ ଏତେ ମାନେ ଏତେ ସୁନ୍ଦର ଶାଢ଼ୀ ଦେଖିକି ପୁରା ନେକଲେସଟା ଆପଣ ଟିକେ ମାଇକ୍ ଟିକେ ସାଇଡ୍ କରିବେ, ଏତେ ସୁନ୍ଦର ନେକଲେସ୍ ପିନ୍ଧି ଓ।
Thank you ma'am.
ଆଉ ପୂଜାଟା ବି ଆପଣଙ୍କର ଗୋଟେ ପ୍ରକାର ଠିକ୍ଠାକ୍ ଥିଲା।
Thank you.
ତୁଳସୀକୁ ଆପଣ କାହିଁକି ଭଲ ପାଆନ୍ତି?
ତୁଳସୀ ହେଉଛି ଗୋଟେ ପବିତ୍ର ଜିନିଷ।
କାହିଁକି ରେସପେକ୍ଟ ଦିଅନ୍ତି?
ତୁଳସୀ ଦୁଆର ମୁହଁରେ ରହିଲେ ଶୁଭ ହେଇଥାଏ, କାରଣ ତୁଳସୀ ହେଉଛି ମହାଦେବ ବା ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ରଖିଥାଏ, ମସ୍ତକରେ ରଖାଯାଏ ତୁଳସୀକୁ।
ମହାଦେବଙ୍କ ମସ୍ତକରେ ରଖାଯାଏ?
ଜଗନ୍ନାଥଙ୍କର ମସ୍ତକରେ, ସରି ଭୁଲ କହିଲି, ଜଗନ୍ନାଥଙ୍କ ମସ୍ତକରେ ତୁଳସୀ ଲାଗିଗଲା।
ଆଚ୍ଛା, ଶ୍ରୀମନ୍ଦିରରେ କାହା ଭୋଗରେ ତୁଳସୀ ଲାଗେ ନାହିଁ?
ଲକ୍ଷ୍ମୀଙ୍କ ଭୋଗରେ।
ମାନେ ପଚାରୁଛନ୍ତି ନା ଆପଣ ଆନ୍ସର ଦଉଛନ୍ତି?
ନାଇଁ, କହୁଛନ୍ତି, କହୁଛି ଲକ୍ଷ୍ମୀଙ୍କ ଭୋଗରେ।
ସିଓର?
ହଁ।
କାହିଁକି? ଦି ଜଣ ଭିତରେ କ'ଣ ରିଲେସନ୍ କି?
ସେମାନେ ହେଉଛନ୍ତି ଦି ଜଣ, ତୁଳସୀ ଲକ୍ଷ୍ମୀର ଭାଉଜ।
ଭାଉଜ?
ହଁ।
ଆଚ୍ଛା, ତୁଳସୀଙ୍କର ସ୍ୱାମୀଙ୍କ ନାଁ କ'ଣ?
ଜଳନ୍ଧର।
ଜଳନ୍ଧର।
ଆଜ୍ଞା।
ତ ଲକ୍ଷ୍ମୀଙ୍କର ସେମିତି କେତେ ଜଣ ଭାଇ ଅଛନ୍ତି?
ଲକ୍ଷ୍ମୀଙ୍କର ଜଣେ ଭାଇ ଜଳନ୍ଧର।
ସିଓର?
ସିଓର।
ଆଚ୍ଛା, ଲକ୍ଷ୍ମୀଙ୍କର ପିଲାପିଲି ବିଷୟରେ ଜାଣିଛନ୍ତି?
ନା, ଲକ୍ଷ୍ମୀଙ୍କର ସନ୍ତାନ ନାହାନ୍ତି।
ଆଉ କିଛି କୁହନ୍ତୁ, ମାନେ ଆମର ମା ଲକ୍ଷ୍ମୀଙ୍କୁ ନେଇକି ମାନେ ମୁଖ୍ୟତଃ କେମିତି କ'ଣ ଆପଣ ଭାବୁଛନ୍ତି?
ଲକ୍ଷ୍ମୀଙ୍କର ସୁଦଶା ବ୍ରତ ଆମେ କରୁ।
ହୁଁ
ଶୁକ୍ଳ ଦଶମୀ ତିଥି ଗୁରୁବାର ପଡ଼ିଲେ ଲକ୍ଷ୍ମୀ ମାଙ୍କର ସୁଦଶା ବ୍ରତ ହୁଏ।
ହୁଁ
ଲକ୍ଷ୍ମୀଙ୍କ ନାମରେ ଆମେ 10 ଗୋଟି ଗଣ୍ଠି ବ୍ରତ ଦେଉ, ତାହା ପିନ୍ଧୁ।
ହୁଁ
ସେହି 10 ଗୋଟି ନାମ ହେଲା ମହାଲକ୍ଷ୍ମୀ, ପଦ୍ମା, ପଦ୍ମାଳୟା, ଇନ୍ଦ୍ରାଣୀ, ହରିପ୍ରିୟା, କ୍ଷୀରଦୀପ, ତନ୍ମୟା, ଲୋକମାତା, ମା ରମା। ତାକୁ ଦେଇ ଆମେ 10 ଗଣ୍ଠି ବ୍ରତ କରି ତାକୁ ପିନ୍ଧିଥାଉ ବାହୁରେ।
ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଜଗନ୍ନାଥ ଯେଉଁ ମାଉସୀଙ୍କ ଘରକୁ ଯାଆନ୍ତି, ମାଉସୀ ମା ମନ୍ଦିର,
ବହୁତ ସୁନ୍ଦର।
ଆଜ୍ଞା।
ସେଥିରେ ସେଠି କୋଉ ଠାକୁର ଅଛନ୍ତି ମାଉସୀ ମନ୍ଦିରରେ?
ସେଠି ଗୁଣ୍ଡିଚା ରାଣୀ ମା ଅଛନ୍ତି। ସେ ମାଉସୀ ମା ମନ୍ଦିର।
ତାଙ୍କ ନାଁ କ'ଣ? ଆଉ ମାଉସୀଙ୍କ ନାଁ କ'ଣ?
ମାଉସୀଙ୍କ ନାଁ ଜାଣିଛି ମୁଁ, ଗୁଣ୍ଡିଚା ରାଣୀ ମା ମନ୍ଦିର ବୋଲି ମୋ ବାପା ହେରିକା କୁହନ୍ତି, ଆଉ ଶାଶୁ ବି କୁହନ୍ତି।
ଆଚ୍ଛା,
ହେଲେ ତାଙ୍କ ନାଁ ତ କାହିଁ ଶାଶୁ ମୋତେ କହିଲେନି ଆମ ବୋଉ ନାଁ କ'ଣ ଅଛି ବୋଲି।
ଆଚ୍ଛା, ଆପଣଙ୍କ ସେଇଟା ବି ଆପଣ ବହୁତ କନଫିଡେଣ୍ଟଲି କହୁଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ। ଭଲ ଲାଗିଲା, ବହୁତ ଭଲ ଲାଗିଲା ଆପଣଙ୍କ କନଫିଡେନ୍ସ। ଆଚ୍ଛା, ଆପଣ ହବିଜ୍ କ'ଣ ବିଷୟରେ କିଛି କୁହନ୍ତୁ।
ଗୀତ ଗାଇବା, ଆକ୍ଟିଂ କରିବା।
ଆକ୍ଟିଂ କରିବା, ମାନେ କେବେ ଆକ୍ଟିଂ କରିଛନ୍ତି କୋଉଠି?
ହଁ। ନାଇଁ, କରିନି କେବେ, ଭଲ ଲାଗେ ଆକ୍ଟିଂ କରିବା ପାଇଁ।
ଆଚ୍ଛା, କିଛି ଗୋଟେ ଆକ୍ଟିଂ କରିକି ଦେଖାନ୍ତୁ।
ମୁଁ ସାର୍ ଆଉ ମ୍ୟାମ୍ଙ୍କର ଜୀବନ ସାଥୀ ଫିଲ୍ମର ଗୋଟେ ରୋଲ୍ କରିବାକୁ ଚାହୁଁଛି।
ଏ ଭାଇ,
ତାହେଲେ କରନ୍ତୁ।
ଶିଖା, ଶିଖା, ତମେ କ'ଣ ଘର ଛାଡ଼ି ଚାଲି ଯାଉଛ ନା କ'ଣ? ହଁ, ମୁଁ ଚାଲି ଯାଉଛି। କିନ୍ତୁ କାହିଁକି ଯାଉଛ ତମେ? କାହିଁକି ନା ମୁଁ ଜାଣିନଥିଲି ବାହାଘରର ମାନେ ହେଲା ଗୋଟେ ଘର ଭିତରେ ବନ୍ଦ ହୋଇ ପଡ଼ି ରହିବା। ମୁଁ ଚାହେଁ ଖୋଲା ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲିବା ପାଇଁ। ଶିଖା, ଏ ତୁମେ କ'ଣ କହୁଛ? ତମେ ହିଁ ମୋତେ ପ୍ରଥମେ କହିଥିଲ ବାହା ହେବା ପାଇଁ। ହଁ, ମୁଁ କହିଥିଲି, କିନ୍ତୁ ମୁଁ ଜାଣିନଥିଲି ତୁମେ ଆଜି ପର୍ଯ୍ୟନ୍ତ ମୋତେ କ'ଣ ଦେଇପାରିଲ, କିଛି ଖଣ୍ଡେ ଶାଢ଼ୀଟେ ବି ଦେଇପାରିଲନି। ହେଲେ ମୁଁ ଯାଉଛି। କିନ୍ତୁ କାହିଁକି ଯାଉଛ ତମେ? ତମ ପାଖରେ ରହିଲେ ମୁଁ କ'ଣ ପାଇବି? କିଛି ପାଇନି। ଆଗେ ନିଜ ପାଇଁ ଖଣ୍ଡେ ଚାକିରି ଯୋଗାଡ଼ କର, ତାପରେ ମୋ ସହିତ କଥା ହବ। ଆସୁଛି।
ମ୍ୟାଡ଼ାମ୍, ଆସୁଚିଟା ବଢ଼ିଆ କଲେ। ଆଉ ଥରେ ଟିକେ କହିପାରିବେ କି ଆସୁଛି ଯୋଉଟା କହିଲେ ଆପଣ?
ଆସୁଛି।
ଓ
ଆସୁଛି ମାନେ ବାଡ଼େଇ ଦେବୁ ତ, ଛାଡ଼, ନହେଲେ ବାଡ଼େଇ ଦେବି ଆଉ।
ନା ନା ନା, ଏଇ ଆକ୍ଟିଂଟା ମ୍ୟାମ୍ଙ୍କର ଆଉ ଆପଣଙ୍କର ମୋତେ ବହୁତ ଭଲ ଲାଗେ। ଆପଣଙ୍କର ସେଥିରେ ଯେଉଁ ଇମୋସନାଲ୍ ଡାଇଲଗ୍ ଅଛି ଆଉ ମ୍ୟାମ୍ ଯେଉଁ ରାଗିକି ଚାଲି ଯାଉଛନ୍ତି ଆପଣଙ୍କୁ ଛାଡ଼ି, ବହୁତ ଭଲ ଲାଗେ। ଆଉ ମ୍ୟାମ୍,
ନାଇଁ, ସିଏ ଯୋଉ ଛାଡ଼ିକି ଯାଇଥିଲେ ବହୁତ ଦିନ ପରେ ଆଜି ପାଇଲି।
thank you. ମ୍ୟାଡ଼ାମକୁ ସେଥିରେ ଆପଣ ଇମ୍ପ୍ରେସ୍ କରିବା ଯେଉଁ ଗୀତ ବୋଲୁଛନ୍ତି, ବାବା କି ରାଗ, ଇସ୍ ଇସ୍ ଷ୍ଟାଇଲ୍ ତୁମର, ଇସ୍ ଇସ୍ ସହରରେ ତୁମେ one piece, one piece, one piece.
One piece, one piece, one piece.
Madam, ଆପଣ ଗୀତ ଗାଇଲା ବେଳକୁ ବି ପୁରା ଆପଣ ହିରୋ ଷ୍ଟାଇଲରେ କହୁଛନ୍ତି।
ନା ନା,
ସୋ ସ୍ୱିଟ୍। ଆପଣ ବହୁତ ବହୁତ thank you. Sweet memories ଆପଣ ମନେ ପକେଇଦେଲେ।
Thank you.
ଆଉ ଆମମାନଙ୍କର କାମ ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଗୋଡ଼ ହାତ ଟିକେ ନାକୁ ଗୀତରେ ସଙ୍ଗୀତରେ ଟିକେ ହଲେଇ ପାରନ୍ତି? ମାନେ ସଙ୍ଗୀତ ନୃତ୍ୟ ଟିକେ ଭଲ ପାଆନ୍ତି?
ହଁ, ଏମିତି ଟିକେ ଟିକେ। ନାଇଁ, ନୃତ୍ୟ ତ ଭଲ ଲାଗେନି, କିନ୍ତୁ ଟିକେ ଟିକେ।
ଆଚ୍ଛା, ଇଚ୍ଛା ଅଛି, କହୁନାହାନ୍ତି କିନ୍ତୁ ଇଚ୍ଛା ଅଛି।
ନାଇଁ ନାଇଁ, ନୃତ୍ୟ କେବେ ବି କରିନି।
ମ୍ୟୁଜିକ୍ ପ୍ଲିଜ୍। ତେବେ ଗୀତ ଲଗାଯାଉ, ମ୍ୟୁଜିକ୍ ପ୍ଲିଜ୍।
ମ୍ୟାଡ଼ାମ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମାର୍କକୁ ପଳେଇ ଆସନ୍ତୁ।
ଆପଣ ବୋଧେ ପୁଚି ବହୁତ ଭଲ ଖେଳନ୍ତି ବୋଧେ?
ଏମିତି ଛୋଟବେଳେ ଖେଳେ ଆଉ।
ହଁ, ସେ ଆପଣ ତାଳରେ ନାଚିଲେ ନା କ'ଣ? ନସ୍ମିତା, କ'ଣ କହୁଛ?
ହଁ, ତାଙ୍କ ଜୋଶକୁ ମାନିବାକୁ ପଡ଼ିବ, ତାଙ୍କ ହୋଶକୁ ମାନିବାକୁ ପଡ଼ିବ, ତାଙ୍କ ଷ୍ଟାଇଲ, ରୁବାବ ଆଉ ତମ ଭର୍ସନ, ମୋ ଭର୍ସନ ସବୁ କହିଲେ, ଖାଲି ଆମ ପାଇଁ କହିଲେ ବୋଲି ନୁହଁ, ତାଙ୍କ ଆଟିଚ୍ୟୁଡ଼ଟା ବଢ଼ିଆ ଲାଗିଲା ଆକ୍ଚୁଆଲି।
Thank you, ma'am.
ଆସନ୍ତୁ ମ୍ୟାଡ଼ାମ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ।
ୟୁହୁ, ଆଜିର ଏପିସୋଡ ଦେଖିଲା ପରେ ଆଣ୍ଡ ଗୃହିଣୀମାନଙ୍କ ସାଙ୍ଗେ କଥା ହେଲା ପରେ ମୁଁ ବହୁତ ଏକ୍ସାଇଟେଡ୍। ଏବେ ମୁଁ ଜାଣୁଛି କି କଟକ ଭୁବନେଶ୍ୱରର ବୋହୂମାନେ କିଛି ବି କରିପାରନ୍ତି। ମାନେ ଅଡିସନର ଏ ପର୍ଯ୍ୟନ୍ତର ଯାତ୍ରାରେ ଯେତିକି କମାଲ ଓ ଧମାଲ ହେଇସାରିଲାଣି, ଟ୍ରେଲର ଦେଖିକି ଲାଗୁଛି ବହି ଜଳିଯିବ। ତେଣୁ ଆପଣମାନେ ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ମାନେ ରଥଯାତ୍ରା ଅଗରବତୀ ଗୃହଲକ୍ଷ୍ମୀ 2015, powered by Vaidyabuti Kotika Ayurvedic hair oil, fitness partner Ayurvin Nutri Slim Plus and jewellery partner Senco Gold and Diamonds. ଦେଖା ହେବ ଆଗାମୀ ଅଡିସନ୍ ଏପିସୋଡରେ, ମାନେ କଟକ ଭୁବନେଶ୍ୱର ଏଇ ଯାତ୍ରା ଆଗକୁ କୋଉଠି ଅଛି ଜାଣିବା ପାଇଁ ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ଗୃହଲକ୍ଷ୍ମୀ 2015, କେବଳ ଆଉ କେବଳ ସାର୍ଥକ ଟିଭିରେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ହଜବେଣ୍ଡଙ୍କ ଠାରୁ କ'ଣ ଏକ୍ସପେକ୍ଟେସନ୍ ଅଛି? କିଏ ଚାହେଁ ଯେ ମୋତେ ନେଇକି ହୋଟେଲରେ ଖୁଆଇଲେ ଭଲ ଲାଗିବ, କେମିତି ବାହାରକୁ ଆଉଟିଂ ଗଲେ?
ନାଇଁ, ମୋତେ ଭଲ ଲାଗେ ସେ ସମସ୍ତଙ୍କ ସହିତ ମିଶିକି ଚଳନ୍ତୁ। ହସ ଖୁସିରେ ସମସ୍ତଙ୍କ ସହିତ ଚଳିଲେ ମୋତେ ଭଲ ଲାଗେ।
ଭଲ ଲାଗେ।
ଆଜ୍ଞା।
ଆପଣ ବି ସେମିତି ଚଳନ୍ତି?
ହଁ।
ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବରସା, ଝିଲମିଲ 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 ଝିଲମିଲ।